ପ୍ରକାଶ ପାଇପାରେ ସିବିଏସ୍ଇ ଦଶମ ପରୀକ୍ଷା ଫଳ। ସବୁ ସ୍କୁଲକୁ 8 ଜଣିଆ ରେଜଲ୍ଟ କମିଟି ଗଠନ ପାଇଁ ନିର୍ଦ୍ଦେଶ। ଜୁନ୍ 5 ସୁଦ୍ଧା ବୋର୍ଡ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ନିର୍ଦ୍ଦେଶ। କୋଭିଡ ପରିଚାଳନା ନେଇ ଆସନ୍ତାକାଲି ହୋଇପାରେ ବଡ଼ ଘୋଷଣା। ସକାଳ 10ଟାରେ ଘୋଷଣା କରିବେ ରାଜ୍ୟ ସରକାର। ଖୋଲୁ ଖୋଲୁ ସରିଗଲା 7 ଦିନ ପାଇଁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଟିକା ବୁକ୍। ଟିକା ନେବାର ସମୟରେ ବି ପରିବର୍ତ୍ତନ। 8ଟାରୁ ଦିନ 1ଟାରେ ଯୁବବର୍ଗ ଏବଂ 3ଟାରୁ 6ଟା ଭିତରେ ଟିକା ନେବେ ବରିଷ୍ଠ ନାଗରିକ। ଏପଟେ କମିଶନର କହିଲେ, ଭୁବନେଶ୍ୱରରେ 90% ଆଇସିୟୁ ଫୁଲ୍। ପୁଣି କରୋନାର ଅଲୋଡ଼ା ରେକର୍ଡ। ଦେଶରେ ଦୈନିକ ସଂକ୍ରମଣ ଟପିଲା 4 ଲକ୍ଷ। 24 ଘଣ୍ଟାରେ 4,01,993 ଆକ୍ରାନ୍ତ ଚିହ୍ନଟ, 3523 ମୃତ। ରାଜ୍ୟରେ 10,000 ଅତିକ୍ରମ କଲା ସଂକ୍ରମଣ ସଂଖ୍ୟା। ଗୋଟିଏ ଦିନରେ 10,413 ଆକ୍ରାନ୍ତ ଚିହ୍ନଟ। ସୁରତରେ ହୀନସ୍ତା ହେଉଛନ୍ତି ପ୍ରବାସୀ ଓଡ଼ିଆ ଶ୍ରମିକ। ଟଙ୍କା ଦେଇ ନପାରିବାରୁ ଶବକୁ ରାସ୍ତା କଡ଼ରେ ଫୋପାଡ଼ି ଚାଲିଗଲେ ହସ୍ପିଟାଲ କର୍ତ୍ତୃପକ୍ଷ। ସୁରତରେ ବିଜୁ କୃଷକ କାର୍ଡ ଲାଗୁ କରିବା ସହ ନୋଡାଲ ଅଫିସର ନିଯୁକ୍ତ ପାଇଁ ଜଣାଇଲେ ଦାବି। ଭାରତରେ ପହଞ୍ଚିଲା ରଷିଆ ଟିକା। ପ୍ରଥମ ପର୍ଯ୍ୟାୟରେ ହାଇଦ୍ରାବାଦରେ ପହଞ୍ଚିଲା 1.5 ଲକ୍ଷ ଡୋଜ୍ ସ୍ପୁଟନିକ୍ ଭି। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଡିସିଜିଆଇ। ଖୁବ୍ ଶୀଘ୍ର ହେବ ବଣ୍ଟନ। ଏବଂ ଆସନ୍ତାକାଲି ଆସିବ 4 ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ନିର୍ବାଚନ ଫଳାଫଳ। ଫୋକସରେ ପଶ୍ଚିମବଙ୍ଗ ରେଜଲ୍ଟ। ଦିଦି ଆସନ ବଜାୟ ରଖିବେ ନା ପରିବର୍ତ୍ତନ ଆଣିବେ ମୋଦିଙ୍କ ଟିମ୍, ତା ଉପରେ ସମସ୍ତଙ୍କ ନଜର।